ଲୋକ ଥାଆନ୍ତି, ମୃତ୍ୟୁ ମାଗିଥାନ୍ତି, ତାଙ୍କୁ ମୃତ୍ୟୁ ମିଳେନି। ଏ ଯେଉଁ ଅଷ୍ଟମ ସ୍ଥାନ କ'ଣଟା କି? ମୃତ୍ୟୁ ତୁଲ୍ୟ ପୀଡ଼ା। ମୃତ୍ୟୁ ମାଗୁଥିବେ, ରାଁ ରାଁ କରୁଥିବେ, ବୁଝିଲୁ? ୟାଙ୍କୁ ମୃତ୍ୟୁ ମିଳେନି। ଏମାନେ ମାନେ ଯମକୁ ବି ଡାକୁଥିବେ, ଆ ଯମ, ମୋତେ ନେଇଯା, ନେଇଯା, ନେବେନି। ତାକୁ ପକେଇବ, ଘାଣ୍ଟିବ, ରଗଡ଼ିବ, ଗୁଅ ମୁତ କରିକି ପୋକ ଝୋକ କରିବ, ତାପରେ ଯାଇକି, ତାପରେ ବଡ଼ କଷ୍ଟରେ ସେ ବହୁତ ପ୍ରାର୍ଥନା ହେଲେ ଯାଇକି ତାଙ୍କ ପ୍ରାଣ ଜୀବନ, ହେଲେ ଯାଏନି। ଏଗୁଡ଼ାକ ଆଜୀବନ ନିଜେ କଷ୍ଟ ପାଇଥାନ୍ତି, ଅନ୍ୟକୁ କଷ୍ଟ ଦେଉଥାନ୍ତି, ବୁଝିପାରିଲୁ? ଆଉ ଯିଏ ଅନ୍ୟର କଷ୍ଟରେ ବଞ୍ଚିଛି, ଅନ୍ୟକୁ କଷ୍ଟ ଦେଇକି ନିଜେ କହୁଛି ମୋତେ ସିଏ କଷ୍ଟ ଦେଲା, ବୁଝିପାରିଲୁ? ଏମାନଙ୍କର ଗୋଟେ ଆଟିଚ୍ୟୁଡ଼ ହେଲା ଯେ ନିଜେ କଷ୍ଟ ଦେବେ, ଅନ୍ୟକୁ କହିବେ ତୋ ପାଇଁ ମୋ ଦୁଃଖ ହେଲା, ତୋ ପାଇଁ ମୋ ଜିନ୍ଦଗି ବର୍ବାଦ ହେଇଗଲା, ତୁ ମୋ ଜୀବନକୁ କୀଟ ଦ୍ରଂଷ୍ଟା କରିଦେଲୁ, ତୁ ମୋ ଜୀବନକୁ ଖରାପ କରିଦେଲୁ, ବୁଝିପାରିଲୁ? ତାଙ୍କ ପିଚାରେ ଗୁଅ ନାହିଁ। ଏଇ ଯେଉଁ ଜନ୍ତୁ ଗୁଡ଼ାକ, ସେମାନେ ଭାବନ୍ତି ନିଜକୁ ଯୁଦକା ଧୁଲା ଯୁଧିଷ୍ଠିର ମହାପୁରୁ, ବୁଝିପାରିଲୁ? ହଁ, ୟାଙ୍କର ପ୍ରାଣ ସହଜେ ଯାଏନି। ଏମାନେ ଘାଣ୍ଟିବେ, ପିଟିବେ, ଚଟକିବେ। କାହିଁକି ଦେଖେ, ସବୁଠୁ ବଡ଼ ପାପ କ'ଣ? ରାଗମ ଦ୍ୱେଷମ, ବୁଝିହେଉଛି? ବିପାସନାରେ ଯିବୁ ହେଲେ ଗୋଟିଏ ଜିନିଷ ଆସେ, ରାଗ ଦ୍ୱେଷରୁ କେମିତି ବାହାରକୁ ବାହାରିବ, ବୁଝିହେଲା? ତୁ ଜୀବନଟା ଯାକ ତୋର କର୍ତ୍ତବ୍ୟ କର୍ମ ନିଭେଇନୁ, ବକେୟା ରଖିଛୁ, ପେଣ୍ଡିଂ ରଖିଛୁ, ଦୁଇଟା ମାଇକିନା ଦୁଇଟା ଘଇତା ଭାଗି ସାରିଲେଣି, ବୁଝିପାରିଲୁ? ଏବେ ତୃତୀୟ ପଛରେ ଗଲୁ, ତୃତୀୟ ପଳେଇଲା, ଚତୁର୍ଥ ଆସିବ, ବୁଝିପାରୁଛୁ ନା ନାହିଁ? କିନ୍ତୁ ତାପରେ ବି ତୁ ଦେଖେଇବୁ ମୁଁ ଷେଣ୍ଢ, ମୁଁ ଭଲ, ବୁଝିହେଉଛି? ଆରେ ତୁ ଯାହାର କର୍ତ୍ତବ୍ୟ ଯେଉଁ, ଶୁଣୁ, ଗୋଟେ ଜିନିଷ ମନେ ରଖିବୁ, ଏ ପୃଥିବୀରେ ଜନ୍ମରେ ଯିଏ ନିଜର କର୍ତ୍ତବ୍ୟ ପରିପୂର୍ଣ୍ଣ କରିନି, ସିଏ ତାର ପ୍ରାଣ ଏତେ ଜଲ୍ଦି ଯାଏନି। ଯଦି ତୁ ବାହା ହେଲୁ, ସିନ୍ଦୁର ଚନ୍ଦ୍ର ମଙ୍ଗଳସୂତ୍ର ଦେଲୁ, you are bound to perform that duty. ଯଦି ଡ୍ୟୁଟି କରିନୁ, ତାହେଲେ ତାର ଆକ୍ରୋଶର ଭାଗି ହେବୁ। ଯଦି ତୁ ସ୍ତ୍ରୀ, ତୁ ସିନ୍ଦୁର ନେଲୁ, ମଙ୍ଗଳସୂତ୍ର ନେଲୁ, ଯଦି ତୋ ପତି ପ୍ରତି କର୍ତ୍ତବ୍ୟ କଲୁନୁ, କହିବୁ ମୁଁ ସୁଖରେ ଅଛି, ତୁ ଯୁଆଡ଼େ ଯାଉଛୁ ଯା, ସୁଖରେ ରହ, ତୁ ଭୋଗିବୁ, ବହୁତ ଭଲରେ ଭୋଗିବୁ, ବୁଝିପାରିଲୁ? ମୁଁ ଛାଡ଼ିଦେବି ସିନା, ଗ୍ରହ ଥୋଡ଼ି ଛାଡ଼ିବେ। କେହି ଛାଡ଼ନ୍ତି ନାହିଁ। ସେଇଟା ହେଉଛି ଶନି। ଯିଏ ଛାଡ଼େନି ସେ ହେଉଛି ଶନି। ହଁ, ତେଣୁ ତୁ ୟାଙ୍କ ପ୍ରତି ବହୁତ ଦୟା ମାୟା ମୋଟେ ନାହିଁ। ତୁ ନିଜକୁ ଯେତେ ଏଇଭଳିଆ ଲୋକଙ୍କଠୁ ଯେତିକି ଦୂରରେ ରହିବୁ, ତୁ ସେତିକି ସୁଖ ଶାନ୍ତିରେ ରହିବୁ। ଆଉ ତୁ ଭାବିବୁ ମୁଁ କୁକୁର ଲାଙ୍ଗୁଡ଼ ସିଧା କରିଦେବି, ଭାଇ, ତୋ ଲାଙ୍ଗୁଡ଼ ସିଧା ହେଇଯିବ, କୁକୁର ଲାଙ୍ଗୁଡ଼ କେବେ ସିଧା ହେଇନଥିଲା, ହେବନି। କନସେପ୍ଟ ବୁଝ। ଆଚ୍ଛା, ତୁ ଯେଉଁ କହୁଛୁ ମରି ମାରି ଯିବ, 70 ବର୍ଷ ହେଇଗଲେ ବି ଭାଇ, 80 ବର୍ଷ ହେଲେ ବି ଏଗୁଡ଼ାକ ମରନ୍ତିନି ଜଲ୍ଦି। ତାଙ୍କର ଯେଉଁ ଆଶା କାମନା ବାସନାକୁ ଦବେଇକି ରଖିଥାନ୍ତି ନା, ଏମିତି ଛେଚି ଛେଚିକି, ବୁଝିହେଉଛି? ହଁ, ସେଇଗୁଡ଼ାକ ସବୁ ତା ଟାଇମ୍ରେ ଉଙ୍କି ମାରିକି ବାହାରିବ। ଏବେ ଯେଉଁ କହୁନୁ 70 ବର୍ଷରେ ବୁଢ଼ା କନ କନ ହେଉଛି, 70 ବର୍ଷ ନାହିଁ, 90 ବର୍ଷ ଯାଏ କନ କନ ହେବ। ସେ କନ କନ ତାର ଛାଡ଼ିବା ବାଲା ନୁହଁ। ଆଉ ଯାହାର କନ କନ, ତାର ପ୍ରାଣ କେଉଁଠୁ ଯିବ? ଦେଖେ, ତୋତେ ଭୋକ ଲାଗୁଥିଲା, ଖାଇଦେଲୁ। ତୋତେ କନ କନ ଲାଗୁଥିଲା, ତୁ ଭୋଗିଦେଲୁ। ସିମ୍ପଲ୍ ମଣିଷ ହେଇକି ପାର ହେଇଗଲୁ, ବୁଝିହେଉଛି? ପୃଥିବୀଟା ଭୋଗ ଆଉ ଯୋଗର ଦୁନିଆ। ୟା ତ ଯୋଗ କର, ୟା ତ ଭୋଗ କର। ଆଚ୍ଛା, ଯଦି ଯୋଗ କରୁଛୁ, ତାହେଲେ ବହୁତ ନିୟମ ନିଷ୍ଠା କାଷ୍ଠାରେ ଚାଲିବାକୁ ପଡ଼ିବ। ଆଉ ତୁ କହିବୁ ଲାଟ୍ରିନ୍ ବାଥରୁମ୍ ସାମ୍ନାରେ ମୁଁ ମା ଦୁର୍ଗାକୁ ବସେଇବି, ଦୀପ ଜଳେଇବି, ମରିବୁ। କାଲି ମୋର ଗୁରୁଜୀ ଗୋଟେ ଫୋନ୍ କରିଥିଲେ, ଏ ଜାଣିଲୁ, ସେ ଚଣ୍ଡୀ ପାଠ କରୁଥିଲା ସେ ବାମଣ ପାରାଲିସିସ୍ ହେଇଗଲା, ତାର ଗୋଟେ ପୁଅ ଆଉ କାହାକୁ ଧରିକି ପଳେଇଲା, ତାର ଆଉ ଗୋଟେ ପୁଅ କ'ଣ ଢୋ ହେଇକି ଫାଟିକି ଫୁଲ ହେଇଯାଇଛି। ମୁଁ କହିଲି ହବ କଥା, ବୁଝିପାରିଲୁ? ଯଦି ତମେ ଭୁଲ, ମାନେ ତମେ ଯଦି ଭୁଲ ପ୍ରାକ୍ଟିସ୍ କରିବ, କିଏ କହିଛି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ? ପ୍ରଥମ କଥା, ବିନା ଗୁରୁରେ ଯଦି କଲ, ତମେ କହିବ ଆମର ଜ୍ଞାନକାଣ୍ଡ, ଆମେ ଏସବୁ ମାନୁନୁ, ଆମେ ଠାକୁର ତ ଚଉବାହାକୁ ସବୁଆଡ଼େ ସବୁ ଅଛନ୍ତି ଠାକୁର, ବୁଝିହେଉଛି? ଯଦି ଅଛନ୍ତି, ତମେ ତମର ବ୍ରହ୍ମକୁ ଧରିଲନି, ତମେ କାହିଁକି ଦୁର୍ଗାଙ୍କ ପଛରେ, କାଳୀ ପଛରେ ପଡ଼ିକି ଚଣ୍ଡ କରୁଥିଲ? ଯଦି ପଡ଼ିଲ, ତାହେଲେ ନିୟମ ନିଷ୍ଠା କାଷ୍ଠା କର। ଯେଉଁ ବିଧାନ ଅଛି, ତାର ଗୋଟେ ପ୍ରୋଟୋକଲ୍ ଅଛି ନା। ମୁଁ ଗାଡ଼ି ଚଲେଇବି, ବାଁ କଡ଼ରେ ଚାଲିବି ନା ମୁଁ ଡାହାଣରେ ଚଲେଇବି? ଏଇଠି ସବୁ ଜ୍ଞାନକାଣ୍ଡ, ଏଠି କର୍ମକାଣ୍ଡ ନାହିଁ। ମରିବୁ, ଅପାଣିଆ ମରିବୁ, ବୁଝିଲା? ହଁ, ତେଣୁ ଇଏ ସେ ଯେଉଁ କହୁଛି ନା, ସଞ୍ଜୟ ପଣ୍ଡାକୁ ନ ଭେଟ ହେଲେ ମୋର ପ୍ରାଣ ଚାଲିଯିବ, ମୋର ଅତୃପ୍ତ ହେଇଯିବି, ସିଏ ସେ କଥା ନୁହଁ, ବୁଝିହେଲା? ଏମିତି ବହୁତ ଲୋକ ଜଗି ବସିଛନ୍ତି, ବସିଥିବେ, ବୁଝିପାରିଲୁ ନା ନାହିଁ? ହଁ, ଏ ଦେଖେ, ସେ ଯେଉଁ ମିଶ୍ର ନନା କଟକିଆ ଭାଇ, ତାକୁ ମୌକା ଦେଲି। ତୁ ଦେଖେ, ତାର ମତଲବ ଥିଲା ଗୋଡ଼ ହାତ ଧରିକି ପଛରେ ପଡ଼ିଲା, ତାର ମତଲବ ସରିଗଲା। ଭାଇ ଡାକିଲେ ଆସୁନି ଆଉ। ଆରେ ଭାଇ, ମୁଁ ଏଇଠି ଅଛି ଟିକେ, ମୋର 100 କାମ, ମୁଁ ଅମୁକ କରୁଛି, ତମୁକ କରୁଛି।
କନସେପ୍ଟ ବୁଝିପାରୁଛୁ? ଏଇ ଦୁନିଆଟା ହେଉଛି ମତଲବର, ବୁଝିହେଲା? ଆଉ ତାଙ୍କର ମତଲବ ଅଛି ମାନେ ତୋ ପଛରେ ପଡ଼ିବେ, ତାଙ୍କର ସରିଗଲା ମାନେ ତୁ କିଏ ବେଇ? ଏଇଟା ସେ ଯୁଗ ନାହିଁ ଯେ ମୋ ବୋପା ଅଜାର 56ଟା ଗାଁ ଯଜମାନ ଥିଲେ, ଗୁରୁଜୀ ଗୁରୁଜୀ, ନନା ନନା, ବାମଣ ବାମଣ କହିକି ଦୌଡ଼ୁଥିଲେ। ଏଇଟା କଳି ଯୁଗ। ତୋର ମତଲବ ସଇଲା, ତୁ ସଇଲୁ, ବୁଝିହେଲା? କେହି ସେକେଣ୍ଡ ଟାଇମ୍ ଘୁରିକି ପଚାରିବେନି। ତାଙ୍କର ଅସୁବିଧା ଅଛି, ବୋପା ପରେ ଅଛି, ସଞ୍ଜୟ ପଣ୍ଡାକୁ ଡାକ। ତାଙ୍କ ଘରେ ଗ୍ରହ ଅସୁବିଧା ଅଛି, ସଞ୍ଜୟ ପଣ୍ଡାକୁ ଡାକ। ସରିଗଲା। କେଉଁ ସଞ୍ଜୟ ପଣ୍ଡା ବେ, ଆମେ ତ ଚିହ୍ନୁ, ବୁଝିଲା ନାହିଁ? ଗେଟ୍ ବାହାରୁ ବି ଭଗେଇବେ। ତେଣୁ ସିଏ ନାଟ ଆମେ ବହୁତ ଦେଖିଦେଇଛୁ, ଜୀବନଟା ସାରା ପାର କରିଦେଇଛୁ, ବୁଝିହେଲା? ହଁ, ବାଳ ଖାଲି ଅବଶ୍ୟ ପାଚିନି, କିଛି କିଛି ପାଚୁଛି ଧୀରେ ଧୀରେ। ବୁଢ଼ା ହେଇସାରିଲୁଣି, 50 55 ହେଇଗଲାଣି। ଆଉ ସେସବୁ ଜୀବନରେ ବହୁତ ଗୁଡ଼ାଏ ଅନୁଭବ, କଟୁ ଅନୁଭବ ବି ପାଇଛୁ, ପଜିଟିଭ୍ ଅନୁଭବ ବି ପାଇଛୁ, ବୁଝିହେଲା? ହଁ, ତେଣୁ ତାକୁ ସିଧା ଗୋଟିଏ କଥାର ଛିଣ୍ଡେଇବା ଦରକାର। ତାକୁ ବେଶୀ କନ କନ କରିକି ବେଶୀ ତାକୁ ଲାଇନ୍ରେ ଆଣିବା ଦରକାର ନୁହଁ। ଯେଉଁ ଜଣକୁ ମୁଁ ଜାତକଟା ଦେଖିଲି, ହେଲା, ମୁଁ ବି ଜାଣିଛି ଯେ ସେ କିଛି କରିବନି, ସିଏ ବି ଜାଣିଛି ଯେ ସେ ରେମେଡ଼ି କିଛି କରିବନି। ବୁଦ୍ଧିମତା କ'ଣ ଭାଇ, ତାଠୁ ସେ ଜାତକ ଦେଖିବା ନାଁରେ, ତା ନାଁରେ କିଛି ପାଣି ଟିକେ ତ ଚଢ଼େଇଦେବି, ପୂଜା ଟିକେ ତ କରିଦେବି। କାହିଁକିନା ମୁଁ ଜାତକଟା ଦେଖିଲି, ମୁଁ ତ ପାପ କଲି ନା। ମୁଁ କାହିଁକି ଜଣଙ୍କର ଅଷ୍ଟମ ସ୍ଥାନ ଦେଖିବି? ଅଷ୍ଟମ ସ୍ଥାନ ମାନେ ପାଛୁ, ବୁଝୁଛି, ଗୁହ୍ୟ ଦ୍ୱାର, ଗୁପ୍ତ ଅଙ୍ଗ। ତେଣୁ ଜ୍ୟୋତିଷ ବିଦ୍ୟାକୁ ଅଭିଶପ୍ତ ବିଦ୍ୟା କୁହାଯାଇଛି। ଆଚ୍ଛା, ଯେଉଁମାନେ ଦେଖନ୍ତି କଷ୍ଟ ପାଆନ୍ତି। ତୁ ଦେଖିବୁ, ସେଦିନ ପୁରୀରେ ଥିଲି, ସେ ତାକୁ ଗୋଟେ ଭୂତ ଧରିଥାଏ, ପ୍ରେତ ଧରିଥାଏ, ତାର ତା ଉପରେ ପେଷଣ ହେଇଯାଇଥାଏ, ବୁଝିହେଲା? ଜାତକ ଖୋଲିଲି ମୁଁ 2 ଦିନ ଯାଏ ମୋର ମାନେ କହିବାର ନାହିଁ, ମାନେ ସିଭିୟର ଏନର୍ଜି ନେଗେଟିଭ୍, ବୁଝିହେଲା? ଯେ ସେ ଇଏ ଥିଲା, କ'ଣ ତା ନା କହିଲୁ, ତୁ ଯେଉଁ ଡ୍ରାଇଭର ଦେଇଥିଲୁ ମୋତେ ଯେଉଁ, ସିଏ ଥିଲା, ତାକୁ ପଚାରିବୁ। ହଁ, ସେଇ ମୋ ଚୁଟି ଫୁଟି ସବୁ ଠିଆ ହେଇଗଲାଣି, ବୁଝିପାରିଲୁ? ରେମେଡ଼ି ଦେବା ମୁସ୍କିଲ, ମୋ ମୁଣ୍ଡ ଭାରି। କାହିଁକି ନା ଯେତେବେଳେ ଏଇସବୁ ଜିନିଷ ଖୋଲାଯାଏ ନା, ତା ଏନର୍ଜି ଆମକୁ ନେଗେଟିଭ୍ ହିଟ୍ କରେ, ବୁଝିପାରିଲୁ? ତ ମୁଁ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ପୂଜା ପାଠ ଯଜ୍ଞ କରିକି ଶାନ୍ତି କରେନି, ତବ ତକ ସେ ଏନର୍ଜି ଯାଇନି ମୋ ଦେହରୁ। These are all danger thing. Occult ବିଜ୍ଞାନ ବଡ଼ ଡେଞ୍ଜର ଜିନିଷ ଅଟେ, ଆମେ ୟାକୁ ହାଲକାରେ ନେଇପାରିବାନି। ଆଚ୍ଛା, ମୁଁ ଜାଣିଛି ସେ କରିବନି। ସେ କହିଲା ମୁଁ ମୁସଲମାନ, ମୁଁ କରିବିନି। ଆଉ ତୁ ମୁସଲମାନ, ମୁଁ କ'ଣ କରିବି? ବୁଝିଗଲା? କାଲି ଗୋଟେ ଆସିଥିଲା ସେମିତି ଖ୍ରୀଷ୍ଟିଆନ, ବୁଝିଗଲା? ତ ମୁସଲମାନ ଖ୍ରୀଷ୍ଟିଆନ, ମୁଁ ତ ତୁମକୁ ଡାକିନି ଆସିବା ପାଇଁ। ତମର ସମାଧାନ ହେଲାନି, ମୋ ପାଖକୁ ଆଇଲ। ହେଲେ ମୋର କର୍ତ୍ତବ୍ୟ କ'ଣ? ମୁଁ ତାର ମୋତେ ଯେଉଁ ସେ ଦକ୍ଷିଣା ଦେଲା, ତା ପାଇଁ କିଛି ନା କିଛି ଗୋଟେ ତ କରିଦେବି ନା। ସିଏ ଏମର୍ଜେନ୍ସି 5 ବାଲା ଲାଇନ୍ରେ ଦେଖେଇଥିଲା, ବୁଝିପାରିଲୁ? ତ ଯାହା ତାର ପାଇଁ କରିଦେଲି। ଏବେ ଫୋନ୍ କରି କହୁଛି, आपसे बात करने के बाद थोड़ा अच्छा हुआ है। ମୁଁ କହିଲି, अच्छा कैसे नहीं होगा? କନସେପ୍ଟ ବୁଝିପାରୁଛୁ ନା ନାହିଁ? ତେଣୁ ଆମେ ତା ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ନା। ସିଏ ତ ନ କରିପାରେ, ତାଠୁ ଯେଉଁ ପଇସାଟା ଆସିଲା ସେ ଯଜ୍ଞରେ ଲାଗିଲା କି ସେ ଗୋମାତାର ସେବାରେ ଲାଗିଲା କି ଗଛର ସେବାରେ ଲାଗିଲା କି କୌଣସି ଗରିବକୁ ଖୁଆଇବାରେ ଲାଗିଲା କି ବାଳ ଭୋଜନରେ ଲାଗିଲା କି ବାମୁଣ ଖାଇଲା, ବୁଝିପାରୁଛୁ? କେଉଁଠି ନା କେଉଁଠି ତ ପ୍ରାୟଶ୍ଚିତ ମୋତେ କରିବାକୁ ବାଧ୍ୟ ନା, ନହେଲେ ତ ମୁଁ ବି କେଳାରେ ଫସିବି, ସେ ବି କେଳାରେ ଫସିବ, ବୁଝିହେଉଛି? ତେଣୁ ବେଟର ଅଟେ, କାହିଁକିନା କଳିଯୁଗ ଆଉ ଯୁଗ ଧର୍ମ ଯାହା କହୁଛି, ବୁଝିହେଉଛି? ଏଠି ଯୁଗ ଧର୍ମ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଆଉ ଏଭଳିଆ ଧରଣର ଲୋକମାନେ ବେସିକାଲି କେବଳ ଜାତକ ଦେଖାନ୍ତି ଗୋଟେ ସଉକ ପାଇଁ। ଆରେ ବାବୁ, ପୂଜା କରିବୁ, କେତେ ଲୋକ ଆଜି ଆସନ୍ତିନି ପୂଜା କରିବା ପାଇଁ। ତ ମୁଁ ତ କୁଣ୍ଡଳୀ ଦେଖିକି କହିଦେଲି ଗ୍ରହକୁ, ଏଟାକୁ ରୁଦ୍ରାଭିଷେକ ଦରକାର, ୟାକୁ ନବଗ୍ରହ ଶାନ୍ତି ଦରକାର। ସେ ଗ୍ରହମାନେ ତ ଆଶା କରିକି ବସିଛନ୍ତି, ଆମକୁ ନବଗ୍ରହ ଶାନ୍ତି କରେଇବ, ଆମକୁ ଘିଅ ହବନ ଦେବ, ଆମେ ଶାନ୍ତି ହେବୁ। ମୁଁ କାହିଁ କହିଲି? ମୁଁ ତ କହିବା କଥା ନଥିଲା। ମୁଁ ତ କହିଥାନ୍ତି, ଭାଇ, ତୁ ଯେତେବେଳେ ରେମେଡ଼ି କରିବୁ ସେତେବେଳେ ଆସିବୁ, କରେଇଥାନ୍ତି। ତ ଦୋଷର ଭାଗିଦାରୀ କିଏ ହେଲି? ମୁଁ। କାହିଁକିନା ମୁଁ ସବୁଦିନ ନବଗ୍ରହଙ୍କର 108ଟା, 9 3 27, ପୁଣି ଦଶ ମହା କାଳିକାଦି ଦଶ ମହାବିଦ୍ୟା ମୁଁ ଜପ କରୁଛି, ମାନେ ମୁଁ ଦେବାକୁ ବାଧ୍ୟ ନା, କାହିଁକିନା ମୁଁ ତାଙ୍କୁ ଡାକୁଛି। ମୁଁ ଯଦି ଜପ କରନ୍ତିନି, ତାଙ୍କୁ ଦିଅନ୍ତିନି। ଯଦି ମୁଁ ଡାକୁଛି, ତେବେ ତ ମୁଁ ଜାତକଟା ଦେଖୁଛି ନା, ହାୱାରେ ଜାତକ ଦେଖିଦେଉଛି? ଖାଲି ବହିରେ ଲେଖା ହେଇଥିଲା ସପ୍ତମ ଘରେ ସୂର୍ଯ୍ୟ ଥିଲେ ବାହା ହେବନି, ଆଉ ପଞ୍ଚମ ଘରେ ସୂର୍ଯ୍ୟ ଥିଲେ ଛୁଆ ହେବନି। ତୋର କେମିତି ଛୁଆ ହେଲା ପୁଣି? ତୋର ପୁଣି ତ ସପ୍ତମ ପଞ୍ଚମ ଘରେ ସୂର୍ଯ୍ୟ ଥାଇକି ଛୁଆ ହେଉଛି। ହଁ, ତ କଥାଟା କ'ଣ ଅଟେ? କୌଣସି ନା କୌଣସି ଗୋଟେ ଆଧ୍ୟାତ୍ମିକ ସତ୍ତା ଆଉ ଶକ୍ତି ଅଛି ନା ନାହିଁ? ହଁ, ତେଣୁ ଆମେ ଯେହେତୁ କାମ କରୁଛେ, ତେଣୁ ଆମ ପ୍ରାୟଶ୍ଚିତ କର୍ମକୁ ଦେଖି ଦେଖି ଭାଇ ଏଇଟା ଖଣ୍ଡାଧାର, ନିଜକୁ ବଞ୍ଚେଇ ବଞ୍ଚେଇ ଚାଲିବାକୁ ପଡ଼ିବ। ଆଉ ଆମେ ସମସ୍ତେ କହିଲେ କହିକି ଆମେ ସମସ୍ତେ କରିବୁ, ଲାଷ୍ଟ ନିଜେ ହରଡ଼ ଘୋଡ଼ାରେ ପଡ଼ିଥିବୁ, ବୁଝିହେଉଛି? ହଁ, ତ ଡେଞ୍ଜର ନା। ହଁ, ତେଣୁ ଭାଇ ବୁଝି ବିଚାରି କାମ କଲେ ବିପଦ ନୁହଁ ହେଳେ, ବୁଝିହେଲା? ଆଉ ଦେଖେ, ନବଗ୍ରହ ଲାଇନ୍ରେ ବାବୁ, ଏଇଟା ଦଶ ମହାବିଦ୍ୟା ଲାଇନ୍, ଏଠି ତୁ ଠକିବୁ, ନିଜେ ଠକେଇ ଯିବୁ, ତତେ ଗ୍ରହମାନେ ଦେବେ ଢାଏ ଢାଏ ପିଟି, ବୁଝିପାରିଲୁ? ତେଣୁ ଜ୍ୟୋତିଷ ଶାସ୍ତ୍ର ଦେଖିବୁ ୟୁଟ୍ୟୁବରେ କେତେ କେତେ ବଡ଼ ବଡ଼, ମୁଁ 14 ବର୍ଷ ହେଲା କେତେ କେତେ ଜ୍ୟୋତିଷଙ୍କୁ ଦେଖିଛି, ଯେଉଁମାନେ ଠକିଛନ୍ତି ଆଜି ୟୁଟ୍ୟୁବରେ ନାହାନ୍ତି, କୁଆଡ଼େ କୁଆଡ଼େ ଧୂଳି ହେଇଗଲେ, ଆଜି ଫିଲ୍ଡରେ ନାହାନ୍ତି, ମାର୍କେଟରେ ନାହାନ୍ତି। ତୁ ଭାବୁନୁ, ଗୋଟେ ଜ୍ୟୋତିଷ ରାଉରକେଲା ରୋଡ଼ ପାଖରେ ବସିକି, ମାନେ ରୋଡ଼ ତଳେ ଇଏ ଚାଦର ପକେଇକି ଜାତକ ଦେଖୁଛି, ହାତ ଦେଖୁଛି। ଆମ ଭଳିଆ ଜାତକ ଆମେ ସ୍କଡା ଆଉ ଓଡି ଆଉ କାର୍ ଧରିକି ଲୋକଙ୍କର କେଉଁଠି ବାସ୍ତୁ ଠିକ୍ କରିଗଲୁ ଲକ୍ଷେ ଟଙ୍କା, କେଉଁଠି ଅନଲାଇନ୍ ଫଟାଫଟ ଘଣ୍ଟେ ଭିତରେ ଦେଖିଲୁ 10,000, କେଉଁଠି 5,000 କମେଇଲୁ। କ'ଣ ପାଇଁ କମେଇଲୁ? ନ୍ୟାୟରେ ଅଛୁ ନା ଅନ୍ୟାୟରେ ଅଛୁ? ଠକିଛୁ କହିକି ନା ଅନ୍ୟାୟ ନ ଠକୁଛୁ କହିକି? କନସେପ୍ଟଟା ସେଇଆ। ତେଣୁ ଯଦି ଆମେ ନ୍ୟାୟରେ ରହିବାକୁ ପଡ଼ିବ, ତାହେଲେ ଆମକୁ ଷ୍ଟ୍ରିକ୍ଟ ହେବାକୁ ହିଁ ପଡ଼ିବ, ରୁଲ୍ ଫଲୋଅପ୍ କରିବାକୁ ପଡ଼ିବ। ବୁଝିହେଉଛି ନା ନାହିଁ? ବା ଏବେ ଜଣଙ୍କର ବାସ୍ତୁ, ଜଣଙ୍କର ଘର 50 ଲକ୍ଷ ଟଙ୍କାରେ ଘର ତିଆରି କରିବ। ହଁ, ତମେ ଇଟା, ମିସ୍ତ୍ରୀ, ବାଲୁ, ସିମେଣ୍ଟ, ଘର 50 ଲକ୍ଷ ଟଙ୍କା ଦେବ। ତୁମକୁ ଯିଏ ବାସ୍ତୁ କରିକି ତୁମକୁ କମ୍ପ୍ଲିଟ୍ କରେକ୍ସନ୍ କରିକି ଦେବ, ସେ ଲକ୍ଷେ ଟଙ୍କା ନେବନି? କି କଥା କ'ଣ? 3000 ଟଙ୍କା ବାଲା ବାସ୍ତୁଶାସ୍ତ୍ରୀ ପଠେଇଦେବି କହ, କହିବ ଇଷ୍ଟରେ ଭୂତ ରଖ, ନର୍ଥରେ ସୂତ ରଖ, ସାଉଥ ୱେଷ୍ଟରେ ଗଧ ଲଗେଇ ଦିଅ ବୋଲି କହିବ, କ'ଣ କରିବ? ଯଦି ମୁଁ ଗୋଟେ ଜିନିଷର ମୁଁ ତାକୁ ଘର ବାସ୍ତୁ କରେକ୍ସନ୍ ଦେବି, ଡିଗ୍ରୀ ଦେବି, ଡାଇମେନସନ୍ ଦେବି, ଏନର୍ଜି ଟେଷ୍ଟ କରେଇବି, ଡାଉଜିଂ ଷ୍ଟିକ୍ ନେଇକି ଯିବି, ତା ଘରେ ବାସ୍ତୁ ପୂଜା କରିକି ଆସିବି। ଭାଇ, ମୁଁ ଦିନ ସାରା ବସିକି ଜାତକ ଯଦି ଦେଖିଥାନ୍ତି, 50,000 କମେଇଥାନ୍ତି। ମୁଁ ତୋର ଯିବା ଆସିବା ରହିବା, ମୁଁ ଯେଉଁ ଟାଇମ୍ ପାସ୍ କଲି ଲଗା, ମୁଁ ପଇସା ନେବିନି? ତୁ ଆଗ ପଇସା ହଗିବୁ, ତାପରେ ମୁଁ ଯିବି ନା। ମୁଁ ଖାଲିଟାରେ କାହିଁକି ଯିବି? ତୋର ନାଟ କାହିଁ କରିବି? ତାପରେ ତୁ କହିବୁ ପଇସା ଖରେଇଗଲା ବାମୁଣ, ପଇସା ଖରେଇଗଲା ନନା। ମାନେ ନନା କ'ଣ ହାୱା ଖାଇକି କାମ କରିବ? ଆଉ ତମେ ଯେଉଁ ଷ୍ଟାଣ୍ଡାର୍ଡ଼ର ଲୋକ ଖୋଜିବ, ସେଇ ଷ୍ଟାଣ୍ଡାର୍ଡ଼ର ପେମେଣ୍ଟ କରିବାକୁ ପଡ଼ିବ ନା। ହଁ, କଥାଟା ସେଇଆ। ଏଠି ଗର୍ବ ଘମଣ୍ଡର କଥା ନୁହଁ। ଆଉ ମୁଁ 50 ଟଙ୍କା ବାଲା ଜ୍ୟୋତିଷ ପଠେଇଦେବି, 50 ଟଙ୍କା ବାଲା ବାସ୍ତୁଶାସ୍ତ୍ରୀ ପଠେଇଦେବି, ଦେଖିଦେବେ, ତମର କାମ କରିଦେବେ। Concept clear?